ଫଳର ରାଜା ଆମ୍ବ। ଖରାଦିନରେ ଆମ୍ବ କାହାକୁ ବା ଭଲ ନ ଲାଗେ? ଖରାଦିନରେ ଏହି ଫଳ ବଜାରରେ ପସରା ମେଲାଇଥାଏ। ଭାରତୀୟ ସଂସ୍କୃତି ସହ ଓତପ୍ରୋତଃ ଭାବରେ ଜଡ଼ିତ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଫଳ। ଏହି ଫଳରେ ରହିଛି ଅନେକ ଔଷଧୀୟ ଗୁଣ। ଆମ୍ବରେ ପ୍ରାୟ 20ଟି ବିଭିନ୍ନ ଖଣିଜ ପଦାର୍ଥ ଏବଂ ଭିଟାମିନ୍ ଥାଏ। ଉଭୟ କଞ୍ଚା ଓ ପାଚିଲା ଆମ୍ବରେ ପୌଷ୍ଟିକ ତତ୍ତ୍ୱ ଭରପୁର ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିରେ ସାହାଯ୍ୟ କରିଥାଏ। ଏସିଡିଟି ସମସ୍ୟା ଥିଲେ କଞ୍ଚା ଆମ୍ବ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ପେଟରେ ସମସ୍ତ ପ୍ରକାରର ବିକାର ଦୂର ହୋଇଥାଏ। କଞ୍ଚା ଆମ୍ବ ନିୟମିତ ଖାଇବା ଫଳରେ ତ୍ୱଚା ଉଜ୍ଜ୍ୱଳ ହୁଏ। ଶରୀରରେ ଆଇରନ୍ ଅଭାବ ରହିଥିଲେ ତାହା ମଧ୍ୟ ପୂରଣ ହୋଇପାରିବ। ମଧୁମେହ ରୋଗରେ ପୀଡ଼ିତ ହୋଇଥିଲେ କଞ୍ଚା ଆମ୍ବ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ସୁଗାର ସ୍ତର କମ୍ ହୋଇଯିବ। କର୍କଟ, ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଭଳି ଅନେକ ରୋଗକୁ ରୋକିପାରେ। ଆମ୍ବ ଟାକୁଆରେ ସାଇଟ୍ରିକ୍ ଏସିଡ୍ ଥାଏ। ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ଓଜନ କମାଇବାରେ ସାହାଯ୍ୟ କରେ। ଶରୀରରେ କ୍ୟାଲସିୟମ ବଢ଼ାଇବା ସହିତ ହାଡ଼କୁ ମଜବୁତ କରିଥାଏ। ଯଦି ଆପଣ ବିଷାଦଗ୍ରସ୍ତ, ତେବେ କଞ୍ଚା ଆମ୍ବ ଚଟଣି ବା ଅନ୍ୟ ରୂପରେ ଏହାକୁ ଖାଇପାରିବେ।